ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଭାବୁଛି ଲାଷ୍ଟ ଗୋଟେ ମାସ ପରେ ଏଇଟା ବ୍ଲଗ୍ ବନାଉଛି। ଯଦିଓ ମୁଁ କହିଥିଲି ମୁଁ ସବୁ ରବିବାର ଏବଂ ଗୁରୁବାର ଭିଡ଼ିଓ ଅପଲୋଡ଼ କରିବି ବୋଲି, କିନ୍ତୁ ଲାଷ୍ଟ ଗୁରୁବାର ଏବଂ ରବିବାର ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ତା ଆଗରୁ ବି ଯାହା ଅପଲୋଡ଼ କରିଥିଲି, ସେଇଟା ଏମିତି ଗୋଟେ ସର୍ଟସ୍ ଭିଡ଼ିଓ କି କିଛି ଗୋଟେ ପୁରୁଣା ଭିଡ଼ିଓ ଯେଉଁଟା ଆଗରୁ ବନେଇଥିଲି, ସେଇଟା ହିଁ ଅପଲୋଡ଼ କରିଥିଲି। Because ବନେଇ ନ ପାରିବାର କାରଣଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୋର ଆକ୍ଚୁଆଲି ଏଇଟା ଲେଗ୍ ଫ୍ରାକ୍ଚର୍ ହେଇଯାଇଛି। ପାଖାପାଖି ହେଇଗଲାଣି ସମୟ, କାଲି କଢ଼ା ହେବ। ବଟ୍ ତଥାପି ଲେଗ୍ ଫ୍ରାକ୍ଚର୍କୁ ନେଇକି ମୁଁ କିଛି କିଛି ଏମିତି ଭିଡ଼ିଓ ବନଉଥିଲି, ତାକୁ ନେଇକି କ'ଣ ସବୁ ବନେଇ ହେବ ସେମିତି କିଛି ବନଉଥିଲି, କିନ୍ତୁ ଅପଲୋଡ଼ କରିବା ପାଇଁ ଇଚ୍ଛା ହେଲାନି। ଆଉ ଏଇ ଲେଗ୍ ଫ୍ରାକ୍ଚର୍ଟା ଯେତିକି ବଡ଼ ପ୍ରୋବ୍ଲେମ୍ ନୁହଁ, ଆଉ ଗୋଟେ ବି ବଡ଼ ପ୍ରୋବ୍ଲେମ୍ ଆମ ଫ୍ୟାମିଲିରେ ଆମେ ଫେସ୍ କଲୁ। ଆକ୍ଚୁଆଲି ପାଖାପାଖି ଫ୍ରାକ୍ଚର୍ ହେବାର 15 ଟିକେ ଅଧିକ ହେବ, ଅଧିକ ଦିନ ପରେ କିଛି ମାନେ ଆମ ବାପାଙ୍କ ଦେହ ଖରାପ ହେଲା। ମାନେ କିଛି ଗୋଟେ ତାଙ୍କ ଭିତରେ ଚେଞ୍ଜେସ୍ ଅଲଗା ଆମେ ସବୁ ଦେଖିଲୁ। ତ ତାଙ୍କର CT scan, MRI ଏସବୁ କରାଗଲା। ଭଉଣୀ ଏବଂ ଭଉଣୀ ଜ୍ୱାଇଁ ଡକ୍ଟର ଅଛନ୍ତି ଯେହେତୁ, ସବୁ କିଛି ଶୀଘ୍ର ଶୀଘ୍ର ଡାଇଗ୍ନୋସିସ୍ ହେଇପାରିଲା। ତ ତାଙ୍କ ବ୍ରେନ୍ରେ ବ୍ଲକେଜ୍ ବାହାରିଲା ଆଣ୍ଡ ମାନେ ସର୍ଜରୀ ବି କରିବାକୁ ପଡ଼ିଲା। ତ ସେଇ ମୋମେଣ୍ଟଟା ଏଇଟା ଏତେ ଶୀଘ୍ର, ଏତେ ଫାଷ୍ଟ, 10 ଡେଜ୍ ଭିତରେ ସବୁ କିଛି ହେଇଗଲା, ଯେମିତି ଲାଗିଲା ସେଇ ସମୟରେ ମାନେ ସମୟଟା ଯେମିତି ସ୍ଥିର ହେଇଯାଇଛି। ସେସବୁ ମାନେ ଫେସ୍ କଲା ବେଳକୁ ବହୁତ ନର୍ଭସ୍ ବି ଲାଗୁଥିଲା, ଡର ବି ଲାଗୁଥିଲା। ସର୍ଜରୀ କ୍ରିଟିକାଲ ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ହେଇଗଲା। ଆଣ୍ଡ ଶେଖର ଆଉ ଗୀତା ଦୁଇ ଜଣ ଯେହେତୁ ଡକ୍ଟର, ତ ସବୁକିଛି ଫାଷ୍ଟ ଫାଷ୍ଟ ମାନେ ବହୁତ ଶୀଘ୍ର ଡାଇଗ୍ନୋସିସ୍ ହେଲା, ଏଇଟା ଏମିତି କାହିଁକି ହେଉଛି, ସେମିତି କାହିଁକି ହେଉଛି। ତ ସେ ସବୁକୁ ନେଇକି ଶୀଘ୍ର ଶୀଘ୍ର ହେଲା। ଆଣ୍ଡ CT scan ହେବା ଦ୍ୱାରା ବ୍ଲକେଜ୍ ଜଣାପଡ଼ିଲା। ତାପରେ ମାଇନ୍ୟୁଟଲି ଜାଣିବା ପାଇଁ MRI ବି କରାଗଲା। ତା ପୂର୍ବରୁ ଆମେ ଟିକେ ଫିଲ୍ କରୁଥିଲୁ ବାପାଙ୍କ ଭିତରେ ମାନେ କନଫ୍ୟୁଜ୍ ହେବା, କଥାବାର୍ତ୍ତା କଲାବେଳେ କିଛି ଭୁଲିଲା ଭଳିଆ ହେଉଥିଲେ। ତ ଏଇଟା ଯଦି ଠିକ୍ ଟାଇମ୍ରେ ଆମେ ନ କରିଥାନ୍ତୁ, ମେ ବି କ'ଣ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ସୋ ସର୍ଜରୀଟା ଠିକ୍ଠାକ୍ ହେଲା, ତଥାପି ତାଙ୍କର ରାଇଟ୍ ଲେଗ୍ ଆଣ୍ଡ ହ୍ୟାଣ୍ଡଟା ଟିକେ ୱିକ୍ ଅଛି, ସେଟା ପାଇଁ ଏବେ ଫିଜିଓଥେରାପି ଚାଲିଛି। ସୋ ଏସବୁ ଟେନସନ୍ ଭିତରେ ଆଉ ମୁଁ ବ୍ଲଗ୍ ବନେଇ ପାରିନାହିଁ, ସେଇଟା ବଡ଼ କଥା ନୁହଁ। ଆଉ ଏସବୁ ଭିତରେ ମୋତେ ମାନେ ମୋର ମନେ ହିଁ ପଡ଼ୁନଥିଲା ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଆଣ୍ଡ ସେଥିପାଇଁ ମୁଁ ବ୍ଲଗ୍ ବି ବନଉଥିଲି। ସୋ ଏବେ ଧୀରେ ଧୀରେ ଟିକେ ଟିକେ ସବୁକିଛି ସୁଧୁରି ସୁଧୁରି ଯାଉଛି, ଟିକେ ରିଲାକ୍ସ ଲାଗୁଛି। ତଥାପି ଭଲ ହେଇନାହିଁ। ବାପାଙ୍କର ଫିଜିଓଥେରାପି ଚାଲିଛି। ରାଇଟ୍ ଲେଗ୍ ଆଉ ହ୍ୟାଣ୍ଡକୁ ଟିକେ ଆଉ ଟିକେ ଆକ୍ଟିଭ୍ କଲା ପରେ ସମ୍ପୂର୍ଣ୍ଣ ରୂପେ ବାପା ଭଲ ହେଇଯିବେ। ଆଣ୍ଡ କଷ୍ଟ ଏଥିପାଇଁ ଲାଗୁଥିଲା ଯେ କାହିଁକିନା ମା ଚାଲିଗଲା ପରେ ବାପା ହିଁ ଆମ ପାଇଁ ସବୁକିଛି ଥିଲେ। ସୋ ସେଇଟା ଟଲରେଟ୍ କରିବାଟା ବହୁତ କଷ୍ଟ ଥିଲା। ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଯାଇଛି, ଆଗକୁ ଠିକ୍ ହେବ ବୋଲି ଆଶା, ମାନେ ହୋପ୍ ଫର୍ the best. ଏଇଟା ସେମିତି କିଛି ବ୍ଲଗ୍ ନୁହଁ, ବଟ୍ ଏତେ ଦିନ ମୁଁ ଡିସକଣ୍ଟିନ୍ୟୁ ଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କନେକ୍ଟ ରହିବା ପାଇଁ ଏମିତି କିଛି ଗପିଦେଲି। ସୋ ଆଗକୁ ଯେତେବେଳେ ଯେଉଁ ବ୍ଲଗ୍ ହେଇପାରିବ ମୁଁ ବନେଇବି। ଏବେ ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।